ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ଶୁଣିବା। ଯେହେତୁ ଏହି ମାସଟି ହେଲା ଅତ୍ୟନ୍ତ ପବିତ୍ର ମାସ ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କ ପାଇଁ, କାହିଁକି ନା ଏହି ମାସରେ ପରମ ପ୍ରକୃତି ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ବଡ଼ମାଙ୍କର ଜନ୍ମ ମାସ। ତେଣୁ ଏହି ମାସ ଭରି ପ୍ରତ୍ୟେକ ସତ୍ସଙ୍ଗୀ ନିଜ ନିଜ ଗୃହ ଅଙ୍ଗନରେ ମାଆଙ୍କର ଶୁଭ ଜନ୍ମ ଉତ୍ସବ ପ୍ରତ୍ୟେକ ଦିନ ହିଁ ପାଳନ କରନ୍ତି, କାହିଁକି ନା ଏହା ତାଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା। ତେଣୁ ସେଇ ଯେହେତୁ ମାଆଙ୍କର ମାସ, ତେଣୁ ମାଆଙ୍କ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର କ'ଣ ସବୁ କହିଛନ୍ତି ନିଜ ଶ୍ରୀମୁଖରେ, କିଛି ଆଲୋଚନା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସଂସାରରେ ଝିଅମାନଙ୍କୁ ଲକ୍ଷ୍ମୀ ବୋଲି କୁହନ୍ତି। କପାଳିଆ ମଣିଷ ଯେଉଁମାନେ, ସେମାନଙ୍କର ସ୍ତ୍ରୀ ଲକ୍ଷ୍ମୀ ହୁଅନ୍ତି। ମୋର କପାଳ ଭଲ, ତେଣୁ ବଡ଼ ବୋଉ ସଙ୍ଗେ ବିବାହ ହୋଇଥିଲା। ଏଇ ବଡ଼ ବୋଉ କର୍ତ୍ତା ମାଆଙ୍କ ନିକଟରୁ କମ୍ କ'ଣ ଗାଳି ଖାଇଛି? ଗାଳି ଦେଇ ଭୂତ ଛଡ଼ାଇ ଦେଉଥିଲେ ମା। ସେ ଚୁପ୍ କରି ରହୁଥିଲା, ଉଁ ଶବ୍ଦଟିଏ ବି କରୁନଥିଲା। ବୁଝି ସୁଝି ହାତରୁ କାମ କାଢ଼ି ନେଉଥିଲା। ସେଥିରେ କର୍ତ୍ତା ମା ଖୁବ୍ ଖୁସି ହେଇଯାଉଥିଲେ, ଆଦର କରନ୍ତି, ଆଦର କରି ଖୁଆଇ ଦେଉଥିଲେ। ଏତେ ସବୁ ପାସ୍ କରି ଆସି ତେବେ ସିନା ସେ ଆଜି ବଡ଼ ବୋଉ। ଝିଅମାନଙ୍କର ବଡ଼ ୟୁନିଭର୍ସିଟି ହେଉଛି ସେମାନଙ୍କର ଶାଶୁଘର। ଶ୍ରୀ ଶ୍ରୀ ଠାକୁର କି ସୁନ୍ଦର କଥାଟି ବଡ଼ମାଙ୍କ ଉଦ୍ଦେଶ୍ୟରେ କହିଥିଲେ। ଆଉ ଗୋଟିଏ କଥା ପୁଣି କହିଥିଲେ ଯେ ପରିବାର ଜୀବନ କଥା କହିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ ବୋଉ ଭଳି ମଣିଷଟେ ମୁଁ କେବେ ଦେଖେ ନା। ମୋର ଖୁବ୍ ଶ୍ରଦ୍ଧା ହୁଏ। ରାମକୃଷ୍ଣ ଦେବଙ୍କ ସ୍ତ୍ରୀ ମା ଠାକୁରାଣୀ ଯେପରି ଥିଲେ, କେତେ କେତେ ସେଇ ଧରଣର ସେ। ମୋର ବିବାହ ହୋଇଛି ସେଇ 18 ବର୍ଷରେ। ତାପରେ ଏପରି ଏ ପର୍ଯ୍ୟନ୍ତ ମୋର ତା ସାଙ୍ଗେ କୌଣସି କିଛି ବିରୋଧ ହୋଇନି। କାହା କଥା ଅନୁସାରେ ଘର ଭିତରର ଗବ ଗଛଟା ସେ କାଟି ଦେଇଥିଲା, ସେଦିନ ମୋର ରାଗ ହୋଇଥିଲା। ତା ଛଡ଼ା ମୋ ମନରେ କୌଣସି ବ୍ୟଥା ହିଁ ସେ ଦେଇନି। କଂସ ରାଜାର ଖିଆଲ ଭଳି କେତେ ହୁକୁମ ମୁଁ ଦେଇଛି ତାକୁ। ହସ ହସ ମୁହଁରେ ସବୁ ସହିଯାଏ, ସନ୍ତପ୍ତ ହୋଇ ନୁହେଁ। ମୁଁ ଚାଲିଗଲେ ୟାର ତିଷ୍ଠିବା ମୁସ୍କିଲ। ତେବେ ବଡ଼ଖୋକା ଏତେ ବିବେକ ଏହି ଯେ ତା ଉପରେ ଟିକେ ଭରସା। ଶ୍ରୀ ଶ୍ରୀ ଠାକୁର କୁହନ୍ତି କି ସୁନ୍ଦର ଭାବରେ ପରମା ପ୍ରକୃତିଙ୍କ ବିଷୟରେ ତାଙ୍କର ଅଭିମତ କି ସୁନ୍ଦର ଭାବରେ ଦେଖନ୍ତୁ। ପୁଣି କୁହନ୍ତି, ଥରେ ବଡ଼ ବୋଉ ଏକୁଟିଆ ପାଣି ଆଣି ଯାଇଥିଲେ। 300 400 ଲୋକଙ୍କ ପାଇଁ ରନ୍ଧା ହେଉଥିଲା। ତା ଛଡ଼ା ଆହୁରି ବି କେତେ ଥର ଯେ କେତେ କ'ଣ କରିଛି ତାର ଇୟତା ନାହିଁ। ସେଇ ସବୁ ଲୋକ ଯେଉଁମାନେ ଏପରି ଭାବେ ଏଜୁକେଟେଡ଼ ହୋଇ ଉଠିଛନ୍ତି, ସେମାନେ ହିଁ ଦଶର ମା ହୋଇପଡ଼ନ୍ତି। କେବଳ ଜୋର ଜବରଦସ୍ତି କରି ତା ହୁଏ ନା। ସେଇ ଯେ ଗୋଟେ କଥା ଅଛି, ବାଉଁଶ ଉପରେ ବସିଲେ ହିଁ ଯଦି ମିସ୍ତ୍ରୀ ହୋଇଯାଆନ୍ତା, ତେବେ ତ ଆଉ କଥା ନଥିଲା। ଥରେ ଆମ ଘରେ ବ୍ରାହ୍ମଣମାନେ ଖାଉଥିଲେ, ପରିବେଷଣ କରୁଛି ଏକା ବଡ଼ ବୋଉ। ଥରେ ନେଇ ଯାଉ ଯାଉ ହଠାତ୍ ପଡ଼ିଗଲା। ପରେ ମୁଁ ବଡ଼ ବୋଉକୁ କହିଲି, ଦେଖ, ତୁମେ ଏତେ ଲୋକଙ୍କ ମଧ୍ୟରେ ପଡ଼ିଗଲ, ମୋତେ କିନ୍ତୁ ଖୁବ୍ ଲଜ୍ଜା ଲାଗିଥିଲା। ତା ପରଠାରୁ ଆଉ କୌଣସି ଦିନ ବଡ଼ ବୋଉକୁ ପଡ଼ିବାର ଦେଖିନି, ପଡ଼ିବି ସେ ନାହିଁ। ପୁଣି କହିଲେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା କ'ଣ ମୁଁ କହିପାରେ ବଡ଼ ବୋଉ ବିଷୟରେ? ମୁଁ ତ ପାରିଲେ ହିଁ କହିପାରେ ନା। କ'ଣ ଖାଇବା ଉଚିତ, କ'ଣ ଖାଇଲେ ମୋ ଶରୀରକୁ ସହ୍ୟ ହେବ, ତା ସବୁ ବଡ଼ ବୋଉ ଜାଣେ। ମୋର ପସନ୍ଦ କ'ଣ ତା ବି ତାକୁ ଜଣା। ମୋ ପେଟର ପରା ସେ ବଡ଼ ଅଭିଭାବକ। ଶ୍ରୀ ଶ୍ରୀ ଠାକୁର ବଡ଼ ବୋଉଙ୍କର ବିଷୟରେ କିଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ପୁଣି କୁହନ୍ତି, ବଡ଼ ବୋଉର ନିଦ କେବେ ହୁଏ ନା। ମୋ ଠାରୁ ତାର ଦାୟିତ୍ୱ ଖୁବ୍ ବେଶୀ। ତାର ନିଦ କୁକୁର ଭଳି। ଆପଣଙ୍କ କେଷ୍ଟଦାଙ୍କୁ କହୁଛନ୍ତି, ଆପଣଙ୍କ ନିକଟରୁ ଶୁଣିଥିଲି ଏପରି ନିଦ ଭଲ। ପୁଣି ଘରର କେଉଁଠି କ'ଣ ଅଛି ସବୁ ଠିକ୍ ଭାବରେ ସେ ରଖିଦେଇଛି। ଯେତେବେଳେ ଯେଉଁଟା ଦରକାର ଫଟ୍ କରି ବାହାର କରିଦିଏ। ଆଉଟ୍ ଅଫ୍ ନର୍ସରୀ ପ୍ରୟୋଜନତାର ଦାଗିଦାରେ ସେଇଭଳି ହୋଇଯାଇଛି। ଆଉ ଆଖି ଠିକ୍ ସର୍ଚ୍ଚ ଲାଇଟ୍ ପରି ସବୁ ଧରି ପକାଇପାରେ ସେ। ଆଉ ଗୋଟିଏ ଜିନିଷ ଦେଖେ ବଡ଼ ବୋଉ ମଧ୍ୟରେ, ଯିଏ ଯାହା ପାଇବ ସେ ଅଧ ପଇସା ହିଁ ହେଉ ଆଉ ଏକ ପଇସା ହିଁ ହେଉ, ଦେଇ ହିଁ ଦେବ ଯେତେ ଶୀଘ୍ର ଶୀଘ୍ର ପାରେ।
ଆଉ ଅନ୍ୟମାନେ ଦେବାକୁ ହିଁ ଚାହାନ୍ତିନି। ପୁଣି ଖାଇବା ବିଷୟରେ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ ଉପରେ କହିଥିଲେ, ମା ମାନଙ୍କର ରକମ ହିଁ ସେଇଭଳି। ଏପରି ପେଟ ଚିରି ଖୁଆଇଦେବେ ଆଉ କହିବେ, ଖାଇଲା କେଉଁଠୁ, ଖାଇଲ ତୁମେ କେଉଁଠୁ? ମୋତେ ଖୁଆଇବା ବେଳକୁ ବଡ଼ ବୋଉ ବି ଠିକ୍ ଏପରି କରେ। ବଡ଼ ବୋଉ ପାଖରେ ବସି ଯେତେବେଳେ ଖୁଆଏ, ସେତେବେଳେ ଟେର୍ ହିଁ ମୁଁ ପାଏନା କେତେ ଖାଇଲି। ଖାଇବା ପରେ ଟେର୍ ପାଏ। ତେଣୁ ଖାଇବା ସମୟରେ ବଡ଼ ବୋଉ ପାଖରେ ନଥିଲେ ମୋର ଖାଇବା ହୁଏ ନା। ବଡ଼ ବୋଉ ସଙ୍ଗେ ମୋର ବିବାହ ନ ହୋଇଥିଲେ ମୁଁ ଯାଇଥିଲି ଆଉ କ'ଣ? ମୋ ହାତରେ ପଡ଼ି ତାକୁ ଆଜୀବନ ତାତି କମ୍ ସହିବାକୁ ହୋଇନି। କିନ୍ତୁ ସେ ବରାବର ସମାନ ଖୁସି ମୋର ଚଲାପଥର କୌଣସି ଅନ୍ତରାୟ ତ ସୃଷ୍ଟି କରି ହିଁ ନାହିଁ, ବରଂ ହସ ହସ ମୁହଁରେ ମୋର ସହାୟକ ରୂପେ ମୋ ପାଖରେ ଆସି ଛିଡ଼ା ହୋଇଛି। ଆଉ ଗୃହିଣୀ ବି ବଡ଼ ପକ୍କା ଗୃହିଣୀଟିଏ। ବଡ଼ ବୋଉ ଯେପରି ସୁଶୃଙ୍ଖଳ, ଅଳ୍ପ ମଧ୍ୟରେ ସଂସାର ଚଳେଇ ଦିଏ, ଏପରି ଆଜିକାଲି ଖୁବ୍ କମ୍ ଦେଖାଯାଏ। କର୍ତ୍ତା ମାଆଙ୍କ ଗାଳି ହିଁ ତାକୁ ମଣିଷ କରି ଦେଇଛି। କର୍ତ୍ତା ମାଆଙ୍କ କଡ଼ା ଶାସନ ଥିଲେ ପୁଣି ଭଲ ପାଉଥିଲେ ବି ସେ ଖୁବ୍। ନାନାଦି ବାବା ବି ବଡ଼ ବୋଉକୁ ଖୁବ୍ ଭଲ ପାଉଥିଲେ। ବାବାଙ୍କ ଧାରଣା ଥିଲା, ମୋର ଓ ମୋ ମାଆଙ୍କର କୌଣସି ସାଂସାରିକ ବୁଦ୍ଧି ନାହିଁ, ବୁଦ୍ଧି ବୋଲି ଅଛି ବଡ଼ ବୋଉ। ତାଙ୍କ ବୋହୂ ଉପରେ ତାଙ୍କର ଖୁବ୍ ବଡ଼ ବିଶ୍ୱାସ ଥିଲା। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବଡ଼ ବୋଉର ସଂରକ୍ଷଣ ବୁଦ୍ଧି ଖୁବ୍ ପସନ୍ଦ ବାବା କରୁଥିଲେ। ପୁଣି କହୁଥିଲେ, ତୁମ ନିକଟରେ ଯଦି କିଛି ଥାଏ ତାକୁ ଅନୁକୂଳକୁ ବା ତୁମ ଶାଶୁକୁ କୁହନା, ଥରେ ଟେର୍ ପାଇଲେ ଆଉ ରକ୍ଷା ନାହିଁ। ଏହା କହି ଶ୍ରୀ ଶ୍ରୀ ଠାକୁର ନିଜେ ହିଁ ହୋ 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 କହି କେତେ ସୁନ୍ଦର ଭାବରେ ହସିଥିଲେ। ସଙ୍ଗେ ସଙ୍ଗେ ସମସ୍ତେ ଉଚ୍ଚସ୍ୱରରେ ହସିବାକୁ ଲାଗିଲେ। ହସି ହସି ଶ୍ରୀ ଶ୍ରୀ ଠାକୁରଙ୍କ ଡାହାଣ ଆଖିରୁ ପାଣି ଗଡ଼ି ଆସିଲା। ଶେଷ ଆଡ଼କୁ ହସ ମଧ୍ୟରେ ଯେପରି ଆନନ୍ଦ ଓ ବେଦନାର ଗୋଟେ ମିଶ୍ର ସ୍ୱର ଧ୍ୱନିତ ହୋଇ ଉଠିଥିଲା। ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କୁ ନେଇ କେତେ ମାନେ କେତେ ପ୍ରକାରର ତାଙ୍କ ଜୀବନର ଗୁଣ ଆମମାନଙ୍କ ଆଗରେ ତୋଳି ଧରିଥିଲେ। ପ୍ରକୃତରେ ସେଇଥିପାଇଁ ତ ସେ ପୁରୁଷୋତ୍ତମଙ୍କର ଲୀଳା ସଙ୍ଗିନୀ ରୂପେ ଆମମାନଙ୍କ ପାଖରେ ଆଜି ପ୍ରତୀୟମାନ ହୋଇଛନ୍ତି। ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନ ଏକ ଅମାୟିକ ଜୀବନ ଥିଲା। ସତରେ ଏଇ ନରତନୁରେ ସେ ଜନ୍ମ ନେଇଥିଲେ ଏକ ଦେବୀ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗିନୀ ଭାବରେ ଯିଏ ଜନ୍ମ ନେଇ ମାନେ ଧରାବତରଣ ଯିଏ କରିପାରିବେ, ସେ କ'ଣ ଏକ ସାଧାରଣ ମଣିଷ ହୋଇପାରନ୍ତି? ତେଣୁ ତାଙ୍କୁ ଜୀବନର ଆଦର୍ଶ କରି ପ୍ରତ୍ୟେକ ନାରୀ ଜାତି ହିଁ ଚାଲିଲେ ନିଶ୍ଚିନ୍ତ ସେମାନଙ୍କର ଜୀବନ ଧନ୍ୟ ହୋଇଉଠିବ। ଆଲୋଚନାରୁ ଆପଣମାନଙ୍କୁ ବହୁ ଆନନ୍ଦଦାୟକ ହୋଇ ଆଲୋଚନାଟି, ବହୁ ଅଜଣା କଥା ଶ୍ରୀ ଶ୍ରୀ ଠାକୁର ଓ ବଡ଼ମାଙ୍କର ଅଛି, ଯାହାକି ଆମମାନଙ୍କ ଦାମ୍ପତ୍ୟ ଜୀବନ ପାଇଁ ବହୁ ଉପାଦେୟ ହୋଇପାରିବ। ଆଶା କରି ଆପଣମାନଙ୍କୁ ଆଲୋଚନା ଖୁବ୍ ଭଲ ଲାଗୁ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।